Odisha.
ନଦୀ ପାଣିରେ ଶୋଷ ମେଣ୍ଟାଉଛନ୍ତି ଭାଲୁମୁଟୁକା ଗ୍ରାମର ନୂଆସାହି ବାସିନ୍ଦା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସିରିପାଇ ପଞ୍ଚାୟତ ଅଧୀନସ୍ଥ ଭାଲୁମୁଟୁକା ଗ୍ରାମର ନୂଆସାହି ବାସିନ୍ଦା ନଦୀ ପାଣିରେ ଶୋଷ ମେଣ୍ଟାଉଥିବା ଦେଖିବାକୁ ମିଳିଛି। ଭାଲୁମୁଟୁକା ଗ୍ରାମର ନୂଆସାହି ବାସିନ୍ଦାଙ୍କ ପାଇଁ ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ନୂଆସାହି ବାସିନ୍ଦା ଦୂଷିତ ନଦୀ ପାଣି ପିଉଛନ୍ତି।
ପାଣି ଅସୁବିଧା।
କୋଉଠିରେ ପାଣି ପିଉଛ ମା?
ନଦୀରେ ପାଣି ପିଉଛୁ, ଗୋଲିଆଟା, ଆଉ କିଛି ନାହିଁ।
ଆଚ୍ଛା, ଗାଁରେ ନଳକୂଅ ଅଛି କି ନାହିଁ ମା?
ନାହିଁ, ନଳକୂଅ ବି ନାହିଁ।
ହଁ, କେତେ ଘର ଖଣ୍ଡେ ଅଛ ଗାଁରେ ମା, କହିପାରିବେ କି?
20-25 ଅଛି।
ସ୍ୱଚ୍ଛ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ନୂଆସାହି ବାସିନ୍ଦା। ମିଳିଥିବା ସୂଚନା ମୁତାବକ, ଭାଲୁମୁଟୁକା ଗ୍ରାମର ନୂଆସାହିରେ ପ୍ରାୟ 25 ଘର ଆଦିବାସୀ ପରିବାର ବସବାସ କରନ୍ତି। ସାହିରେ ଅନ୍ୟ କିଛି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଗାଁ ନିକଟରେ ଥିବା ନଦୀର ଦୂଷିତ ପାଣି ସଂଗ୍ରହ କରୁଛନ୍ତି। ପିଇବା ପାଣିର ଅଭାବ ଯୋଗୁଁ ନୂଆ ସାହି ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଅନେକ ସମୟରେ ଏହି ନଦୀ ପାଣି ବ୍ୟବହାର ଯୋଗୁଁ ବିଭିନ୍ନ ରୋଗରେ ଶିକାର ହୋଇଛନ୍ତି ଗ୍ରାମବାସୀ।
ଆମ ଗାଁ ହେଉଛି ବାଲୁମସ୍କା। ଏ ଯେଉଁ ଆମର ନୂଆ ସାହିଟାରେ ନାହିଁ କି ପାଣି ବହୁତ ଅସୁବିଧା, ଟ୍ୟୁବୱେଲ୍ଟା ନାହିଁ। ଆଉ ପୁରୁଣା ସାହିରେ ଅଛି ଯେ ଆମେ ସେ ପୁରୁଣା ସାହିକୁ ଆଣିଯିବାଟା ବହୁତ କଷ୍ଟ ହେଇଯାଉଛି। ଆଉ ନଦୀ ରହିଯାଇଛି। ଆମକୁ ପ୍ରାୟ ଦୀର୍ଘ 20-25 ବର୍ଷ ହେଲାଣି ନୂଆ ସାହି ଇଆଡ଼େ ଆସିକି, ଆଉ ପାଣି ପିଇବା ପାଇଁ ଆମକୁ ଆଉ ନଦୀ ଆଇଲେ ବି ସେ ପାଣିକୁ ଗୋଳିଆ ହେଲେ ବି ସେଟା ନାଇଁକି ଟାବାଲରେ ଛାଣିକି ପିଉଛୁ ଆଜ୍ଞା।
ପିଉଛନ୍ତି ଆଜ୍ଞା?
ଆଉ ଖରା ମାସକୁ ବି ସେଇ ପାଣି ୟୁଜ୍ କରୁଛୁ।
ଏ ବାବଦରେ ଆପଣ ପ୍ରଶାସନକୁ ଅଭିଯୋଗ କରିଛନ୍ତି କି ଆଜ୍ଞା?
ହଁ ଆଜ୍ଞା।
କେତେ ଥର ଅଭିଯୋଗ କରିଛନ୍ତି ଆଜ୍ଞା?
କେତେ 2-3 ଥର ଅଭିଯୋଗ କରିଥିଲୁ ଆଜ୍ଞା। ସେ ଯେଉଁ ମଝିରେ ଆସିଥିଲେ ଏମଏଲଏ ଆଜ୍ଞାଙ୍କୁ ବି କହିଥିଲୁ।
ସେ କ'ଣ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଥିଲେ?
ହଁ, ହେଇଯିବ ବୋଲି କହିଲେ ଆଜ୍ଞା। ଏପର୍ଯ୍ୟନ୍ତ କିଛି ନାହିଁ, ଦେଖା ନାହିଁ, ଦର୍ଶନ ନାହିଁ, ନାଁ ନାହିଁ, ଗାଁ ନାହିଁ।
ତ ଆପଣମାନେ କ'ଣ ହେଲେ ସୁବିଧା ହେବ ବୋଲି ଆପଣମାନେ ଭାବୁଛନ୍ତି?
ଆମେ ଯେଉଁ ପାଣି ଟିକେ ଟିକେ ସୁବିଧା ହେଲେ ଟିକେ ଆମକୁ ଟିକେ ଭଲ ଲାଗିଥାନ୍ତା ଆଜ୍ଞା। ସେ ପାଣିକୁ କେତେ ଅଳୁଆ ନଳୁଆ ପାଣି ଖାଇକି ଆମେ ବହୁତ ଜ୍ୱର, ଦୁଃଖ, ବେମାର ଏମିତି ଅସୁବିଧାରେ ପଡ଼ୁଛୁ।
ପାଣିର ସମସ୍ୟା ନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୂଆସାହି ବାସିନ୍ଦା ନୟନ୍ତ ହେଲେଣି। ତଥାପି ସେମାନଙ୍କ ପାଇଁ ସ୍ୱଚ୍ଛ ପିଇବା ପାଣି ବରଦାନ ପାଲଟି ଯାଇଛି। ଏହି ପିଇବା ପାଣିର ସମସ୍ୟାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦେବାକୁ ଭାଲୁମୁଟୁକା ଗ୍ରାମର ନୂଆସାହିବାସୀ ଦାବି କରିଛନ୍ତି। ଭାଲୁମୁଟୁକାରୁ ରିଜୋନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।